ପାଇକ ବିଦ୍ରୋହ ଥିଲା କ'ଣ ଏବଂ ଏହା କେବେ ହୋଇଥିଲା? 1803 ମସିହାରେ ଓଡ଼ିଶା ଇଂରେଜ ଅଧୀନକୁ ଯିବା ପରେ 1804 ମସିହାରେ ଖୋର୍ଦ୍ଧାରେ ଇଂରେଜ ବିରୋଧରେ ସଂଗ୍ରାମ ଆରମ୍ଭ ହୋଇଥିଲା ଆଉ ଏହାର ନେତୃତ୍ୱ ନେଇଥିଲେ ଜୟୀ ରାଜଗୁରୁ। ଏହାକୁ କନିକା ଏବଂ କୁଜଙ୍ଗ ରାଜ୍ୟର ସମର୍ଥନ ମିଳିଥିଲା। ଏ ସଂଗ୍ରାମରେ ପାଇକମାନଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ପାଇକ ବିଦ୍ରୋହ ଇଂରେଜମାନଙ୍କୁ ଥରହର କରିଦେଇଥିଲା। ଇଂରେଜ ଶାସନର ଶୋଷଣ ନୀତି ଯୋଗୁଁ ପ୍ରଜାକୁଳ ହଇରାଣ ହୋଇଥିଲେ। 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହର ସୂତ୍ରପାତ ହୋଇଥିଲା। 1817ରୁ 1825 ପର୍ଯ୍ୟନ୍ତ ଚାଲିଥିଲା ଏ ବିଦ୍ରୋହ। ଏହାର 40 ବର୍ଷ ପରେ ହୋଇଥିଲା ସିପାହୀ ବିଦ୍ରୋହ, ଯାହା ମାତ୍ର 2 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ପାଇକ ବିଦ୍ରୋହ ବଣ ଜଙ୍ଗଲରେ ଚାଲିଥିଲା। ପାଇକମାନେ ଯୁଦ୍ଧ କରିଥିଲେ। ପାଇକ ବିଦ୍ରୋହରେ ସାମିଲ ହୋଇ ଅନେକ ନିଜର ଜୀବନକୁ ବଳି ମଧ୍ୟ ଦେଇଥିଲେ। କିନ୍ତୁ ଇତିହାସରେ ସେମାନଙ୍କୁ ଯେଉଁ ସମ୍ମାନ ମିଳିବା କଥା ତାହା ଏଯାଏଁ ମିଳିପାରି ନାହିଁ। ଫଳରେ ଇତିହାସ ପୁଣି ଥରେ ଲେଖାଯିବା ନେଇ ରାଜ୍ୟ ସରକାର ଯୁକ୍ତି ବାଢ଼ିଛନ୍ତି, ଯାହାକୁ ନେଇ ଜୋରଦାର ରାଜନୀତି ଆରମ୍ଭ ହୋଇଯାଇଛି।